ଶ୍ରୀଯୁକ୍ତ ଦାସ, ଆପଣଙ୍କର ମନେ ଥିବ 2009ରେ ଯେତେବେଳେ ମେଣ୍ଟ ଭାଙ୍ଗିଥିଲା ବିଜେପି ଆଉ ବିଜେଡି ଭିତରେ, ସେତେବେଳେ ବିଜେପିର ରାଜ୍ୟ ସଭାପତି ସୁରେଶ ପୂଜାରୀ ଥିଲେ, ଯେ ବର୍ତ୍ତମାନ ସାଂସଦ ଅଛନ୍ତି ବରଗଡ଼ର। ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ କହିଥିଲେ ଯେ ତାଙ୍କ ଦଳ ସହିତ ବିଶ୍ୱାସଘାତକତା କରାହେଲା। ଏମିତି ଅନେକ କଥା ଆସିଥିଲା। କିନ୍ତୁ ଗୋଟିଏ କଥା ଥିଲା ଯେ 2000 ମସିହା ବେଳକୁ ବିଜେପିର ସଂଗଠନ ସାରା ରାଜ୍ୟରେ ନଥିଲା। 2000 ମସିହାରେ, 2004 ମସିହାରେ ଯେତେବେଳେ ଆସନ ଭାଗବଣ୍ଟା ହେଉଥିଲା, ସେତେବେଳେ ବିଜେପିକୁ ଯେଉଁ ଯେଉଁ ଆସନ ଗୁଡ଼ିକ ମିଳୁଥିଲା, ସେଇଠି ତାର ସାଂଗଠନିକ ଶକ୍ତି ବୃଦ୍ଧି ପାଇଥିଲା। ଯେଉଁଠି ବିଜେଡ଼ିର ବିଧାୟକମାନେ ଥିଲେ, ସେଠି ବିଜେପିର ସଂଗଠନ ଏତେ ଅଧିକ ନଥିଲା। କିନ୍ତୁ 2009 ପରବର୍ତ୍ତୀ ପର୍ଯ୍ୟାୟରେ, 2009ରେ, ତା ପରବର୍ତ୍ତୀ ପର୍ଯ୍ୟାୟରେ 14, 19ରେ ବିଜେପି ରାଜ୍ୟର ପ୍ରତି ନିର୍ବାଚନ ମଣ୍ଡଳୀରେ ନିଜର ଶକ୍ତି ବୃଦ୍ଧି କରିଛି। ତ ସେ ଶକ୍ତି ବୃଦ୍ଧିର ମୂଲ୍ୟ ରହିବ ନାହିଁ ଯଦି ମେଣ୍ଟ ହୋଇଯାଉଛି, ଏକଥା କୁହାଯାଇପାରେ କି?
ମୁଁ ଭାବୁନି କାହିଁକି ରହିବନି। ମୁଁ ଆପଣଙ୍କୁ କହିଲି ଯେ ଓଡ଼ିଶାରେ ଯେଉଁ ପରିବେଶ ହେଇଛି, ସେଥିରେ କିଛି କର୍ମୀ ନିଶ୍ଚୟ ଅସନ୍ତୋଷ ପ୍ରକାଶ କରିବେ ନିଶ୍ଚିତ ଭାବରେ। ସେମାନେ ଲୋକସଭା ନିର୍ବାଚନରେ କାମ କରିବେ ଦଳ ପାଇଁ, ଯୋଉଠି ଲୋକସଭା ପ୍ରାର୍ଥୀ ଥିବେ। କିନ୍ତୁ ଆଟଲିଷ୍ଟ ସେଇ ସମୟରେ ସେମାନେ ପାଇଁ ବାଟ କ'ଣ ଅଛି? ଓଡ଼ିଶାରେ ତୃତୀୟ ବିକଳ୍ପ କିଛି ଅଛି କି? ତୃତୀୟ ବିକଳ୍ପ କହିଲେ କଂଗ୍ରେସ। କିନ୍ତୁ ମୁଁ ଜାଣିଛି ଏମାନଙ୍କ ଭିତରେ ଅଧିକାଂଶ କଂଗ୍ରେସର ପ୍ରାର୍ଥୀ ବାବୁ କଂଗ୍ରେସ ଆଡ଼କୁ ଯିବା ପାଇଁ ସେତିକି ଆଗ୍ରହ ତାଙ୍କ ଭିତରେ ନାହିଁ ଏବଂ କଂଗ୍ରେସର ତୃଣମୂଳ ସ୍ତରରେ ସେଇ ସଂଗଠନ ନାହିଁ ଯାହାକୁ ଆଧାର କରି ସେମାନେ ଗୋଟେ ନିର୍ବାଚନ ନୈତରଣୀ ପାର ହେଇଯାଇପାରିବେ। କିଛି ହୁଏତ ଆଙ୍କ ଭିତରୁ ସ୍ୱାଧୀନ ପ୍ରାର୍ଥୀ ବାହାର ପ୍ରତିଦ୍ୱନ୍ଦିତା କରିପାରନ୍ତି, କିନ୍ତୁ ଗୋଟେ ବଡ଼ ଧରଣର ପରିବର୍ତ୍ତନ ରାଜ୍ୟରେ ହେଇଯିବ ଏଭଳି ପରିସ୍ଥିତି ନାହିଁ। ଏଇ ଦିନଙ୍କ ଭିତରେ ଥରେ ବୁଝାମଣା ହେଇଗଲେ ଏଥିରେ ଦଳ ସଂଗଠନ ଚାଲିଯିବନି। ଯେମିତି ଦେଖନ୍ତୁ, ଯେତେବେଳେ ଏମାନଙ୍କ ଭିତରେ ଭାଗ ଭାଗ ହେଇଗଲା, ଆପଣ ଯାହା କହିଲେ 2009ରେ, 2009ରେ ଭାଗ ଭାଗ ହେଲା ପରେ କେତେ କ୍ୱିକଲି ବିଜେଡି ତାର ଚାରିଆଡ଼େ ସଂଗଠନକୁ ବିସ୍ତାର କରିଦେଇ ପାରିଲା, ଆପଣ ଦେଖିଛନ୍ତି। ଏବଂ ସେଇଟା ଆହୁରି ପ୍ରଖର ହେଇଗଲା ଯେତେବେଳେ 2012ରେ ପଞ୍ଚାୟତ ନିର୍ବାଚନ ହେଲା। ତେଣୁ ଏଇଟା ସମ୍ଭବ, ମାନେ ପୁଣି ଯେତେବେଳେ ଭାଙ୍ଗିଯିବ ବା କୌଣସି କାରଣରୁ ହବ ବା ବିଜେଡି ବିଷୟରେ ସମସ୍ତଙ୍କର ଗୋଟେ ସାରା ଦେଶରେ ଅଛି, ଓଡ଼ିଶାରେ ବି ଅଛି ଯେ ବିଜେଡିର ସ୍ଥିତି ନବୀନ ପଟ୍ଟନାୟକଙ୍କୁ କେନ୍ଦ୍ର କରି ଚାଲିଛି ବା ବିଜୁ ପଟ୍ଟନାୟକଙ୍କର କୁ କେନ୍ଦ୍ର କରି ଚାଲିଛି। କାଲି ତ ବିଜୁ ପଟ୍ଟନାୟକଙ୍କୁ ଶ୍ରଦ୍ଧାଞ୍ଜଳି ଜଣେଇଲେ ଯେଭଳି ଭାବରେ ପ୍ରଧାନମନ୍ତ୍ରୀ, ଖାଲି ସରକାରୀ ଫଙ୍କସନରେ ନୁହଁ, ଇଭିନ୍ ଦଳୀୟ ଫଙ୍କସନରେ ମଧ୍ୟ ସେ ବିଜୁ ପଟ୍ଟନାୟକ ପ୍ରତି ଶ୍ରଦ୍ଧାଞ୍ଜଳି ଏବଂ ନବୀନ ପଟ୍ଟନାୟକଙ୍କର ବୟସ ସମସ୍ତେ ଜାଣିଛନ୍ତି।
ଶ୍ରୀଯୁକ୍ତ ଦାସ, ଗୋଟିଏ ଚିନ୍ତା ଆସୁଥିଲା, ଗୋଟିଏ ଚର୍ଚ୍ଚା ଯଦିଓ ଏତେ ଜୋରରେ ଆସିନି, କିନ୍ତୁ ଗୋଟିଏ ମତ ଆସୁଥିଲା ଯେ ହଠାତ୍ ଯଦି ବିଜୁ ପଟ୍ଟନାୟକଙ୍କୁ ଭାରତରତ୍ନ ଗତକାଲି ପ୍ରଧାନମନ୍ତ୍ରୀ ଘୋଷଣା କରିଥାନ୍ତେ, ତାପରେ ପରେ ମେଣ୍ଟ ହୋଇଥାନ୍ତା, ତାହେଲେ ହୁଏତ ବିଜୁ ପଟ୍ଟନାୟକଙ୍କୁ ଶ୍ରେଷ୍ଠ ସମ୍ମାନ ହୋଇପାରିନଥାନ୍ତା, ଲାଗିଥାନ୍ତା ଗୋଟେ ଡିଲ୍ ପାଇଁ ବିଜୁ ପଟ୍ଟନାୟକଙ୍କୁ ଭାରତରତ୍ନ ଦିଆଗଲା। କିନ୍ତୁ ସେମିତି କିଛି ହେଇନି, ଆଉ ଆଜି ମେଣ୍ଟ ହେବା ପାଇଁ ଯାଉଛି। ଅର୍ଥାତ୍ ବିଜୁ ପଟ୍ଟନାୟକଙ୍କର ଯେଉଁ ଚମତ୍କୃତ ବ୍ୟକ୍ତିତ୍ୱ, ତାଙ୍କର ବ୍ୟକ୍ତିତ୍ୱ ଏଥିରେ ମଧ୍ୟ ଆଞ୍ଚ ଆସୁନି। ଯଦି ଗୋଟିଏ ଡିଲ୍ ପାଇଁ, ଗୋଟିଏ ମେଣ୍ଟ ପାଇଁ ବିଜୁ ପଟ୍ଟନାୟକଙ୍କୁ ଦିଆଯାଇଥାନ୍ତା ଭାରତରତ୍ନ, ତାଙ୍କର ବ୍ୟକ୍ତିତ୍ୱ ଅନୁସାରେ ଇଏ ଅନୁରୂପ ସମ୍ମାନ ହୋଇପାରିନଥାନ୍ତା, ଏ କଥା ମଧ୍ୟ ମନକୁ ଆସୁଥିଲା।
ଏକଦମ ଏକ୍ଜାକ୍ଟଲି। ମୁଁ ମଧ୍ୟ କାଲି କେତେକ ଗଣମାଧ୍ୟମରେ ମୋର ପ୍ରତିକ୍ରିୟା ଦେଇଥିଲି। ମୁଁ କହିଲି ବିଜୁ ପଟ୍ଟନାୟକଙ୍କୁ ସଉଦା, ରାଜନୈତିକ ସଉଦା ଭାବରେ ବ୍ୟବହାର କରାଯିବା ଉଚିତ ନୁହେଁ। କାରଣ ଯେଉଁମାନେ ଭାରତରତ୍ନ ହେଇଛନ୍ତି, ଭାରତରତ୍ନ କିଏ? ଯିଏ ଦେଶର ଅମୂଲ୍ୟ ସମ୍ପଦ, ତାଙ୍କୁ ଆମେ ଭାରତରତ୍ନ କହୁଛେ। ଯିଏ ଦେଶର ଅମୂଲ୍ୟ ସମ୍ପଦ, ତାଙ୍କୁ ରାଜନୈତିକ ସଉଦା ପାଇଁ ବ୍ୟବହାର କରାଯିବ। ଏପରି କଂଗ୍ରେସ ଲୋକ ଯେଉଁମାନେ ଅଛନ୍ତି ଓଡ଼ିଶାରେ, ଯିଏ ବିଜୁ ଜନତା ଦଳ ବିଜୁ ପଟ୍ଟନାୟକ ସାଙ୍ଗରେ ରାଜନୈତିକ ଦୃଷ୍ଟି ମଧ୍ୟ ନଥିଲେ, ସେମାନେ ମଧ୍ୟ ବିଜୁ ପଟ୍ଟନାୟକଙ୍କୁ ମହା ଆଦର କରନ୍ତି, ସମ୍ମାନ ଦେଖାନ୍ତି, ଦେଖାଉଛନ୍ତି। ତେଣୁ ସେଥିରେ ରାଜନୈତିକ ସଉଦା ପାଇଁ ବିଜୁ ପଟ୍ଟନାୟକଙ୍କୁ ବ୍ୟବହାର ନ କରାଇ ଖୁବ୍ ଭଲ ହେଇଛି।
ଇଏ ଗୋଟିଏ ଦିଗ ଗଲା। ଶ୍ରୀଯୁକ୍ତ ଦାସ,
ଖୁବ୍ ଭଲ ହେଇଛି ମୁଁ କହିବି। ବିଜୁ ପଟ୍ଟନାୟକ ହୁଏତ ଆ ପରେ ହେଇପାରେ।
ଏକ୍ଜାକ୍ଟଲି। ଶ୍ରୀଯୁକ୍ତ ଦାସ, ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ଆସୁଛି ଯେ ମୋଦି ଗ୍ୟାରେଣ୍ଟିର କଥା କୁହାଯାଉଛି, ଡବଲ ଇଞ୍ଜିନ୍ ସରକାରର କଥା କୁହାଯାଉଛି, ଯେ ଡବଲ ଇଞ୍ଜିନ୍ ସରକାର ରହିଲେ ବିକାଶ ଅଧିକ ତ୍ୱରାନ୍ୱିତ ହେବ ବୋଲି କୁହାଯାଉଛି। ତ ଓଡ଼ିଶାରେ ସେମିତି ସମୟ ଆସିଗଲା କି? କାରଣ କେନ୍ଦ୍ରୀୟ ଅବହେଳା କଥା ଆଉ କହିହେବନି, ଓଡ଼ିଶାକୁ ପକ୍ଷପାତିତାର କଥା ଆଉ କହିହେବନି। ଯଦି ମେଣ୍ଟ ହେଉଛି, ଆମେ ସବୁ କଥାରେ ସ୍ପେକୁଲେସନର କଥା କହୁଛେ, ଯଦି ହେଉଛି ତାହେଲେ ଓଡ଼ିଶାର ବିକାଶ ଆହୁରି ତ୍ୱରାନ୍ୱିତ ହେବ କି?
ନାଇଁ, ଓଡ଼ିଶାରେ ମୁଁ ତ କହୁଛି ଗଲା କେତେଦିନ ଡବଲ ଇଞ୍ଜିନ୍ ସରକାର ଅଛି। ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହିଁ ଅଛି। ମୋତେ କୁହନ୍ତୁ, ଓଡ଼ିଶାରେ ବିଜେଡି ସରକାର କେନ୍ଦ୍ର ସରକାରଙ୍କ କୌଣସି ଗୋଟିଏ ଇନିସିଏଟିଭ କି ବିରୋଧ କରିଛନ୍ତି? କୌଣସି ଗୋଟିଏ ଇନିସିଏଟିଭ ବିରୋଧ କରିଛନ୍ତି କି? ଏବଂ ବିକାଶର ଯେଉଁ ବାର୍ତ୍ତା ସିଏ ଦେଉଛନ୍ତି, ବିଜେପି କେନ୍ଦ୍ର ସରକାର ଦେଉଛନ୍ତି, ସେଥିରେ ଓଡ଼ିଶା କୋଉଥିରେ ସହଯୋଗ କରିନି ବା ଓଡ଼ିଶା ଏ କ୍ଷେତ୍ରରେ ଆଗକୁ ଯିବା ଭଳିଆ କାମ ବି କରିନି, ଏ କଥା କହିପାରିବେନି। ଯେଉଁ କଥା ପ୍ରାକୃତିକ ସମ୍ପଦ କଥା କହିଲେ, ପ୍ରାକୃତିକ ସମ୍ପଦ କ୍ଷେତ୍ରରେ କେନ୍ଦ୍ର ସରକାର ଯେଉଁ ନୀତି ଆଇନ କରିଦେଲେ, ରାଜ୍ୟ ସରକାର କୋଉଠି ତାର ଭିନ୍ନତା ପ୍ରକାଶ କରିଛନ୍ତି? ବରଂ ସେଥିରେ ସହଯୋଗ କରିଛନ୍ତି ଏବଂ ରାଜ୍ୟ ତା ଦେହରେ ଲାଭବାନ ହେଇଛି, ଦୋସରା କଥା। କିନ୍ତୁ କଥା ହେଉଛି ରାଜ୍ୟ ସରକାର ବା ବିଜେଡି ସରକାର, ନବୀନ ପଟ୍ଟନାୟକ ସରକାର ଗୋଟାଏ ବସ୍ତୁତ ଡବଲ ଇଞ୍ଜିନ ସରକାର ଭଳିଆ କାମ କରି ଆସୁଛନ୍ତି। ଏଠି ଡବଲ ଇଞ୍ଜିନ ଅର୍ଥ ବିଜେପିର ନବୀନ ପଟ୍ଟନାୟକ ଜାଗାରେ ବିଜେପିର କେହି ଜଣେ ମୁଖ୍ୟମନ୍ତ୍ରୀ ହେବ।
କିନ୍ତୁ ଶ୍ରୀଯୁକ୍ତ ଦାସ, ଇଏ ଗୋଟେ ନବୀନ ପଟ୍ଟନାୟକଙ୍କର ଇଏ ନବୀନ ପଟ୍ଟନାୟକଙ୍କର ଅତି ଚତୁର ଗୋଟି ଚାଳନା ବୋଲି କ'ଣ ବିବେଚନା କରିବେନି ଆପଣ? ଯେ ଯେତେବେଳେ ବାଜପେୟୀ ଅଛନ୍ତି ତାଙ୍କ ସହିତ ଭଲ ସମ୍ପର୍କ ରହୁଛି, କଂଗ୍ରେସ ସରକାର ଯେତେବେଳେ ରହୁଛି, ୟୁପିଏ ସରକାର, ସେତେବେଳେ ମନମୋହନ ସିଂଙ୍କର 10 ବର୍ଷ ଶାସନ କାଳ ଭିତରେ ମଧ୍ୟ କେନ୍ଦ୍ରୀୟ ନେତାମାନେ ଯେଉଁମାନେ ଆସୁଛନ୍ତି ନବୀନ ପଟ୍ଟନାୟକଙ୍କୁ ଏଠି ଓଡ଼ିଶାରେ ପ୍ରଶଂସା କରିକି ଯାଉଛନ୍ତି। ଯେତେବେଳେ 10 ବର୍ଷ ମୋଦି ରହୁଛନ୍ତି ତାଙ୍କ ସହିତ ବି ଭଲ ସମ୍ପର୍କ ରହୁଛି। ଦିଲ୍ଲୀ ସହିତ ଭଲ ସମ୍ପର୍କ ରଖିବା, ପ୍ରଧାନମନ୍ତ୍ରୀମାନଙ୍କ ସହିତ ଶାସକ ଦଳ ସହିତ ଭଲ ସମ୍ପର୍କ ରଖିବା, ଇଏ ଗୋଟେ ଚତୁର ଗୋଟି ଚାଳନା ନୁହେଁ କି? ମମତା ବାନାର୍ଜୀଙ୍କ ପରି କଳହରେ ଲିପ୍ତ ରହିବା କିମ୍ବା କେଜରିୱାଲଙ୍କ ପରି ବିରୋଧ କରିବା, ୟା ଦ୍ୱାରା ଫାଇଦା କେତେ ମିଳିବ, ଫାଇଦା ରାଜ୍ୟକୁ କେମିତି ମିଳିବ? ଏ ସମ୍ପର୍କରେ ନବୀନ ପଟ୍ଟନାୟକ ଲଗାତାର ଭାବରେ 2000 ମସିହାରୁ ଚତୁର ଗୋଟି ଚାଳନା କରିନାହାନ୍ତି କି?
ନା, ଆପଣ ଦେଖନ୍ତୁ, ୟୁପିଏ ସରକାର ସମୟରେ ଆପଣ ୟୁପିଏ ସରକାର ବା ବାଜପେୟୀ ସରକାର ବିଜେଡି ସେଥିରେ ପାର୍ଟିସିପେଟ୍ କରୁଥିଲା ଏବଂ ମୋଦି ସରକାର ସମୟରେ ଦେଖିବେ ବିଜେଡି ଆଉ କେନ୍ଦ୍ରୀୟ ଅବହେଳା, କେନ୍ଦ୍ର ଆମକୁ ଅବହେଳା କରୁଛି, କେନ୍ଦ୍ର ଆମକୁ କରୁଛି, ସେ କଥା ଆଉ କହୁନି। ଆପଣ ମନମୋହନ ସିଂ ସରକାର ସହିତ ସେଇ ସମ୍ପର୍କ ନଥିଲା। ମନମୋହନ ସିଂ ସରକାର ବେଳେ ସବୁବେଳେ ବିଜେଡି ତାର ଯେଉଁ ମୌଳିକ ଚିନ୍ତାଧାରା ସେଇଟାକୁ ବରାବର ଚଲେଇଥିଲା, କେନ୍ଦ୍ରୀୟ ଅବହେଳା ଯେଉଁଥିପାଇଁକା ଇଏ କେନ୍ଦ୍ର ସରକାର ଆମକୁ ଦଉନାହାନ୍ତି। କିନ୍ତୁ ବର୍ତ୍ତମାନ ଯଦି ଫୋକସ୍ ଷ୍ଟେଟ୍ କଥା ବେଳେବେଳେ କହୁଛନ୍ତି, କିନ୍ତୁ ଆଉ ସେ କଥା କହୁଛନ୍ତି କି? ଆଉ କହୁନାହାନ୍ତି। ଏଠି ଯଦି ଡବଲ ଇଞ୍ଜିନ ସରକାର ହବା ପାଇଁ ଯାହା ଦରକାର ଏ ସମସ୍ତ କଥା ଇଏ କରୁଛନ୍ତି।
ଓକେ, ଶ୍ରୀଯୁକ୍ତ ରବି ଦାସ, ଶ୍ରୀଯୁକ୍ତ ରବି ଦାସ, ଆମେ ଗୋଟେ ହାଇପୋଥେଟିକାଲ ଜିନିଷକୁ ନେଇ ଆଲୋଚନା କରୁଛେ, ମେଣ୍ଟକୁ ନେଇ, ସମ୍ଭାବ୍ୟ ମେଣ୍ଟକୁ ନେଇ।
କଥା ହଉଛି ଆପଣ କଂଗ୍ରେସ ସାଙ୍ଗରେ ଆପଣ ତୁଳନା କରିବେ, କଂଗ୍ରେସର କେନ୍ଦ୍ର ମନ୍ତ୍ରୀମାନେ ପ୍ରଶଂସା କରିବା।
ଏପର୍ଯ୍ୟନ୍ତ ଦୁଇ ଦଳ ଔପଚାରିକ ଭାବରେ କିଛି ଘୋଷଣା କରିନାହାନ୍ତି, ଦୁଇଟି ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ତେଣୁ ଆମେ ହାଇପୋଥେଟିକାଲ ଜିନିଷ ଗୋଟିଏ ବା କିଛି ସୋର୍ସରୁ ଯାହା ଖବର ଆସୁଛି ଯେ ମେଣ୍ଟ ହେଇପାରେ ତାକୁ ନେଇ ଚର୍ଚ୍ଚା କରୁଛେ। ସମାନ ହାଇପୋଥେଟିକାଲ କୋଶ୍ଚିନ୍ଟି ଆପଣଙ୍କୁ କରିବା ପାଇଁ ଚାହିଁବି, ଯଦି ମେଣ୍ଟ ହେଉଛି ବିଜେପି ବିଜେଡି ଭିତରେ, ତାହେଲେ ଲୋକସଭାର 21ରୁ କେତେ ମେଣ୍ଟ ନେବ ଆଉ 147ରୁ ମେଣ୍ଟ ନେବ, କ'ଣ ସମ୍ଭାବନା ଆପଣ ଦେଖୁଛନ୍ତି?
ନାଇଁ, ଗୋଟିଏ କଥା ମୁଁ କହିଲି, ଆପଣ ମେଣ୍ଟ ହଉ ବା ନ ହଉ, କିନ୍ତୁ ଦୁଇ ଦଳ ଭିତରେ ବୁଝାମଣା ଭିତରେ ଯେ ନିର୍ବାଚନ ହେବାକୁ ଯାଉଛି, ଶତ୍ରୁତା ଭିତରେ ନୁହଁ, ଏଇଟା ବହୁତ ସ୍ପଷ୍ଟ। ଏବଂ ସେଥିରେ ଏଇ କଥା ହେଇଗଲେ ମୁଁ ତ ଭାବୁନି 21ଟା ଲୋକସଭା ଆସନ ଭିତରୁ କଂଗ୍ରେସ ଗୋଟିଏ ହେଲେ ଆସନ ପାଇପାରିବ। 21ଟା ଆସନ ଏଙ୍କ ଭିତରକୁ ମେଣ୍ଟକୁ ଆସିବ, କୋଉ ଆସନଟି ପାଇପାରିବେ ଆପଣ ଦେଖନ୍ତୁ। ଏଇଟା ଯଦି ଏମାନଙ୍କ ଭିତରେ ତୀବ୍ର ଟ୍ରାଙ୍ଗୁଲାର କଣ୍ଟେଷ୍ଟ ହବ, କଂଗ୍ରେସ ଗୋଟା ଦିଟା ଆସନରେ ତିନିଟା ଆସନରେ ଜିତିପାରେ। ଯଦି ଏମାନଙ୍କ ଭିତରେ ବୁଝାମଣା ହେଇଗଲା ତାହେଲେ କଂଗ୍ରେସ ଗୋଟେ ଆସନ ପାଇପାରିବ କି? ଯାହା କଂଗ୍ରେସର ସ୍ଥିତି ଅଛି, ଏଇଟା ସମ୍ଭବ ନୁହେଁ। ବିଧାନସଭା କ୍ଷେତ୍ରରେ ଆପଣ ଦେଖିବେ କଂଗ୍ରେସର ଯେଉଁମାନେ ବ୍ୟକ୍ତିଗତ ଭାବରେ, ଆପଣଙ୍କୁ କହି ବ୍ୟକ୍ତିଗତ ଭାବରେ ଇଣ୍ଡିଭିଜୁଆଲି ଯେଉଁମାନେ କିଛି ସଂଗଠନ କରିଛନ୍ତି, ତାଙ୍କର କିଛି ଲୋକପ୍ରିୟତା ଅଛି, ସେଇ ବ୍ୟକ୍ତିବିଶେଷ ମାନେ ନିର୍ବାଚନ ଜିତି ପାରନ୍ତି।
କିନ୍ତୁ ଏକଥା ଭୁଲିବା କଥା ନୁହେଁ ଯେ ଟ୍ରାଙ୍ଗୁଲାର ଫାଇଟ୍ ଭିତରେ, ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ଭିତରେ ବିଜେଡି ବିଜେପିର ଭୋଟ ବିଭାଜନ ଭିତରେ ଏମାନେ ଜିତିଛନ୍ତି, କିନ୍ତୁ ବିଜେପି ବିଜେଡିର ଭୋଟ ଯଦି ମିଶି ଯାଉଛି ତାହେଲେ ଏଇ ନେତାମାନେ, ଶୀର୍ଷ କଂଗ୍ରେସ ନେତାମାନେ ବି ଜିତିବା ପାଇଁ ସକ୍ଷମ ହେବେ ତ ଏ ପ୍ରଶ୍ନ ଆସିବ।